ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 13 ତାରିଖ ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, କୁଇନ୍ ଅଫ୍ ମେଲୋଡିଜ୍ ଏବଂ ପ୍ରସିଦ୍ଧ ଗାୟିକା ଆଶା ଭୋସଲେ ଆଉ ନାହାନ୍ତି। ସେ 92 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି। ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହୃଦରୋଗରେ ଆକ୍ରାନ୍ତ ହୋଇ ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ଥିତି ଗୁରୁତର ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ଆଶାଙ୍କ ପରଲୋକ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବଲିଉଡରେ ଦୀର୍ଘ ବର୍ଷ ଧରି ସକ୍ରିୟ ଥିଲେ। ତାଙ୍କ ମୃତ୍ୟୁ ପରେ ସଙ୍ଗୀତ ଜଗତର ଏକ ଯୁଗର ଅବସାନ ଘଟିଛି। ଗତକାଲି ତାଙ୍କୁ ହୃଦଘାତ ଯୋଗୁଁ ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହୃଦଘାତ ଏବଂ ଫୁସଫୁସ ଜନିତ ସମସ୍ୟା ପାଇଁ ସେ ଚିକିତ୍ସିତ ହେଉଥିଲେ। 70 ବର୍ଷରୁ ଅଧିକ ସମୟ ଧରି ବିଭିନ୍ନ ଭାଷାରେ ହଜାର ହଜାର ଗୀତ ଗାଇଛନ୍ତି ଆଶା। 1933 ମସିହା ସେପ୍ଟେମ୍ବର 8ରେ ଜନ୍ମଗ୍ରହଣ କରିଥିବା ଆଶା ଭୋସଲେ ଭାରତୀୟ ସଙ୍ଗୀତର ବହୁମୁଖୀ ସ୍ୱରମାନଙ୍କ ମଧ୍ୟରୁ ଜଣେ। ଲତା ମଙ୍ଗେଶକରଙ୍କ ସାନ ଭଉଣୀ ଆଶା ନିଜ ଦମରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଶାସ୍ତ୍ରୀୟ ସଙ୍ଗୀତ ବ୍ୟତୀତ ପପ୍, ଗଜଲ ଏବଂ ଲୋକଗୀତ ବି ଗାଇଛନ୍ତି ଆଶା। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମୃତ୍ୟୁରେ କହିଛନ୍ତି, ତାଙ୍କ ସ୍ୱର କାଳଜୟୀ ଚମତ୍କାର ବହନ କରୁଥିଲା। ତାଙ୍କ ସହିତ ମୋର ସାକ୍ଷାତକୁ ମୁଁ ସର୍ବଦା ସ୍ମରଣ କରିବି। ଆଶା ଭୋସଲେଙ୍କ ସହିତ ତାଙ୍କର କିଛି ଫଟୋ ସେୟାର କରି ମୋଦି ଆହୁରି ଲେଖିଛନ୍ତି, ଭବିଷ୍ୟତରେ ତାଙ୍କ ସ୍ୱର ପିଢ଼ି ପରେ ପିଢ଼ି ଲୋକଙ୍କୁ ପ୍ରେରଣା ଯୋଗାଉଥିବ। ସେହିପରି ଅମିତ ଶାହ ମଧ୍ୟ କହିଛନ୍ତି, କିମ୍ବଦନ୍ତୀ ସଙ୍ଗୀତଜ୍ଞ ଆଶା ଭୋସଲେଙ୍କ ସୁମଧୁର କଣ୍ଠ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଛୁଇଁ ପାରିଛି। ଆଶା ଭୋସଲେ ତାଙ୍କର ମଧୁର କଣ୍ଠସ୍ୱର ଏବଂ ଅତୁଳନୀୟ ପ୍ରତିଭା ମାଧ୍ୟମରେ ଭାରତୀୟ ସଙ୍ଗୀତକୁ ଆହୁରି ସମୃଦ୍ଧ କରିଛନ୍ତି। ସେହିପରି ସଙ୍ଗୀତକୁ ମଧ୍ୟ ତାଙ୍କର ସ୍ୱର ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ପ୍ରମୁଖ ଦିବଂଗତ ଗାୟିକାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କର ଆଶାଜ ରେଷ୍ଟୁରାଣ୍ଟ ଏକ ଆନ୍ତର୍ଜାତୀୟ ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟ ବ୍ରାଣ୍ଡ, ଯାହା 2002 ମସିହାରେ ଲଞ୍ଚ ହୋଇଥିଲା। ଏହି ଚେନ୍ରେ ଦୁବାଇ, କୁଏତ ଏବଂ ୟୁକେ ସମେତ 14ରୁ ଅଧିକ ସ୍ଥାନରେ ଅଛି। ଏହି ରେଷ୍ଟୁରାଣ୍ଟ ନିଜର ପ୍ରାମାଣିକ ଉତ୍ତର ପଶ୍ଚିମ ଭାରତୀୟ ଖାଦ୍ୟ ପାଇଁ ଜଣାଶୁଣା। ଆଶା ଭୋସଲେ ତାଙ୍କ କ୍ୟାରିୟରରେ 12,000ରୁ ଅଧିକ ଗୀତ ରେକର୍ଡିଂ କରିଛନ୍ତି, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ସଫଳ ରେକର୍ଡିଂ କଳାକାରମାନଙ୍କ ମଧ୍ୟରୁ ଜଣେ କରିଛି। ସେ ଦାଦା ସାହେବ ଫାଲକେ, ପଦ୍ମ ବିଭୂଷଣ ଓ ଅନେକ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ସେ ଏକ ପ୍ରେସମିଟ୍ରେ କହିଛନ୍ତି, 33% ମହିଳା ସଂରକ୍ଷଣ ଦେଶକୁ ଏକ ନୂଆ ଦିଗ ଦେବ। ସଂରକ୍ଷଣ ବ୍ୟବସ୍ଥା ମହିଳାଙ୍କ ସ୍ୱରକୁ ଆହୁରି ଶାଣିତ କରିବ। ପୂର୍ବ ଅପେକ୍ଷା ମହିଳା ଅଧିକ ସଶକ୍ତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀରୁ ମହିଳାମାନେ ଲକ୍ଷପତି ଦିଦି ହୋଇଛନ୍ତି। ପୁରୁଷଙ୍କଠାରୁ ମହିଳା ଭୋଟରଙ୍କ ପ୍ରତିଶତ ବି ଅଧିକ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରଠୁ ମହିଳାଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିଚାଲିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ମିଳିଲା 5 କେଜି ଗ୍ୟାସ୍। ଗତ ବୁଧବାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କରିଥିବା ଘୋଷଣା ମୁତାବକ ଯେକୌଣସି ଲୋକ ନିଜର ପରିଚୟ ପତ୍ର ଦେଖାଇ 1573 ଟଙ୍କା ଦେଇ ଏହି ସିଲିଣ୍ଡର ନେଇପାରିବେ। ବର୍ତ୍ତମାନ ଇଣ୍ଡିଆନ ଅଏଲର ସମସ୍ତ ପେଟ୍ରୋଲ ପମ୍ପରେ ଏହା ଉପଲବ୍ଧ ଅଛି। ସହରରେ ରହୁଥିବା ଛାତ୍ରଛାତ୍ରୀ ଓ ଶ୍ରମିକଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଏଥିସହ 593 ଟଙ୍କା ଦେଇ ପୁନର୍ବାର ରିଫିଲ୍ କରିପାରିବେ। ତେବେ ସିଲିଣ୍ଡର ନ ମିଳିବା କାରଣରୁ ଛାତ୍ରଛାତ୍ରୀ ହଷ୍ଟେଲ ଛାଡୁଥିଲା ବେଳେ ଶ୍ରମିକମାନେ ରାଜଧାନୀ ଛାଡ଼ି ପଶ୍ଚିମବଙ୍ଗକୁ ଫେରିଯାଇଥିଲେ। ଏବେ ଏହି ସିଲିଣ୍ଡର ମିଳିବା ଯୋଗୁଁ ସେମାନେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା ମଙ୍ଗଳବାର ଯାଏଁ ରାଜ୍ୟରେ ଗ୍ରୀଷ୍ମ ଲହରୀ ଲାଗିପାରେ। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ଖରା ଓ ତାତି ଅନୁଭୂତ ହେବ। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ସୋମବାରଠାରୁ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବ ବୋଲି ଆକଳନରେ କୁହାଯାଇଛି। ରବିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ଭୀଷଣ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇଥିଲା। 13 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଗରମ ହେବ। ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରେ ଗ୍ରୀଷ୍ମ ଲହରୀ ରହିପାରେ। 14 ତାରିଖରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଭୀଷଣ ଗରମ ଓ ଗୁଳୁଗୁଳି ହୋଇପାରେ। ସମ୍ବଲପୁର, ବଲାଙ୍ଗୀର ଓ ବରଗଡ଼ରେ ଗ୍ରୀଷ୍ମ ଲହରୀ ଲାଗି ରହିବ। 15 ଓ 16 ତାରିଖରେ ବି ଗରମରୁ ତ୍ରାହି ମିଳିବନି।
ପରବର୍ତ୍ତୀ ଖବର, ଚାନ୍ଦବାଲିରେ କର୍ତ୍ତବ୍ୟରତ ଭଦ୍ରକ ବନ୍ୟପ୍ରାଣୀ ଉପଖଣ୍ଡ ଅଧିକାରୀ ବା ଡିଏଫ୍ଓ ସୌଭାଗ୍ୟ କୁମାର ସାହୁଙ୍କ ମୃତ୍ୟୁ ଘଟିଛି। ଶନିବାର ପୂର୍ବାହ୍ନ 11ଟାରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତଳେ ପଡ଼ିଯାଇଥିଲେ। କର୍ମଚାରୀମାନେ ତାଙ୍କୁ ନେଇ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ଅଧିକାରୀଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବରୁଣଡିହାରେ। ଡିଏଫ୍ଓଙ୍କ ମୃତ୍ୟୁ ଖବର ଶୁଣି ବନ ବିଭାଗର ସମସ୍ତ କର୍ମଚାରୀ ଓ ଅଧିକାରୀ ତାଙ୍କ ନିକଟରେ ପହଞ୍ଚିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ଚାକିରି କାଳ ଆଉ ବର୍ଷେ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ଗୁଡାରୀ ବନ ରେଞ୍ଜର ଅଧିକାରୀ ସୁକୁମାର ଦୁଖୁ ଆଜି ଦୁର୍ନୀତି ନିବାରଣ ବିଭାଗ ଜାଲରେ ଛନ୍ଦି ହୋଇଛନ୍ତି। ତାଙ୍କ ନିକଟରେ ସନ୍ଦିଗ୍ଧ ଲାଞ୍ଚରୁ ସଂଗୃହୀତ 2.33 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ, ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ପୋଲିସ ନବରଙ୍ଗପୁର ଇନ୍ଦ୍ରାବତୀ ପୋଲ ନିକଟରେ ସୁକୁମାରଙ୍କୁ ଅଟକାଇଥିଲେ। ସୁକୁମାର ନିଜ ସରକାରୀ ଗାଡ଼ିରେ ଗୁଡାରୀରୁ ନିଜ ଘର ନବରଙ୍ଗପୁରକୁ ଯାଉଥିଲେ। ଯାଞ୍ଚ ବେଳେ ସୁକୁମାରଙ୍କ ସରକାରୀ ଗାଡ଼ିରୁ 2,33,000 ଟଙ୍କା ନଗଦ ମିଳିଥିଲା। ଜେରା ସମୟରେ ଏହି ଟଙ୍କା କେଉଁଠୁ ଆଣିଲେ ସେ ନେଇ ସୁକୁମାର କୌଣସି ସ୍ପଷ୍ଟ ସୂଚନା ଦେଇପାରିନଥିଲେ। ଫଳରେ 2,33,000 ଟଙ୍କା ସହ ବୋଲେରୋକୁ ଜବତ କରାଯାଇଛି। ଏହାସହ ବର୍ତ୍ତମାନ କାର୍ଯ୍ୟାଳୟ, ବାସଭବନ ଆଦି ତିନୋଟି ସ୍ଥାନରେ ଚଢ଼ଉ କରାଯାଇ ସୁକୁମାରଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଶନିବାର ରାତିରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରିଥିବା ଘଟଣାରେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଥିବାର ଜଣାପଡ଼ିଛି। ଗିରଫ ବ୍ୟକ୍ତି ଜଣକ ହେଲେ କାଶୀପୁର ଥାନା ଅନ୍ତର୍ଗତ ବାହାର ପଦାମାଝୀ ଗ୍ରାମର ପ୍ରଭାତ ନାୟକ। ଅଭିଯୁକ୍ତ ଜଣକ ରାୟଗଡ଼ା ସହରସ୍ଥିତ ଗୌତମ ନଗର ସପ୍ତମ ଲେନରେ ରୁହନ୍ତି। ପୋଲିସ ଅଭିଯୁକ୍ତଠାରୁ ବନ୍ଧୁକ ଜବତ କରି କୋର୍ଟରେ ହାଜର କରିଛି। ସୂଚନାଯୋଗ୍ୟ, ଶନିବାର ରାତିରେ ଅଭିଯୁକ୍ତ ଜଣକ ସନ୍ଧ୍ୟାରେ ଡିଏଚ୍ଏଚ୍ରେ ତାଙ୍କର ଜଣେ ଚିକିତ୍ସିତ ହେଉଥିବା ସମ୍ପର୍କୀୟକୁ ଦେଖିବାକୁ ଆସିଥିଲା ବେଳେ କାର୍ଯ୍ୟରତ ସୁରକ୍ଷାକର୍ମୀ ନାଗ କୈଳାସ ଏବଂ ରାଜୁ ଜାକ୍କା ଜଣେ ସମ୍ପର୍କୀୟ ହିଁ ଭେଟିବାକୁ ଯାଇପାରିବେ ବୋଲି କହିଥିଲେ। ସୁରକ୍ଷାକର୍ମୀ ଅବରୋଧ କରିବାରୁ ସିକ୍ୟୁରିଟି ଗାର୍ଡଙ୍କୁ ଉକ୍ତ ଯୁବକ ପିସ୍ତଲ ଦେଖାଇ ଭୟଭୀତ କରି ଡିଏଚ୍ଏଚ୍ର ୱାର୍ଡକୁ ଯାଇଥିଲେ। ଏନେଇ ସିକ୍ୟୁରିଟି ଗାର୍ଡ ରାୟଗଡ଼ା ଟାଉନ ପୋଲିସ ଥାନା ଓ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। DHH security guard supervisor Nagesh Tadangi Rayagada ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ପ୍ରମୁଖ ଜୀବନରେଖା କୁହାଯାଉଥିବା ମହୁଳପାଟଣା ଘାଟି ରାସ୍ତାକୁ ନେଇ ଏବେ ସରଗରମ ରାଜନୀତି। ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇ 8 କୋଟି ଟଙ୍କାର ବଜେଟ୍ ତ ମଞ୍ଜୁର କଲା, ହେଲେ ଏବେ ସେହି ଟଙ୍କାରେ ଚାଲିଛି ବ୍ୟାପକ ହରିଲୁଟ୍। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହେଉଥିବାର ଅଭିଯୋଗ ହୋଇଛି। କାମ ସରିବା ପୂର୍ବରୁ ଉଠିଲାଣି ପିଚୁ। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରନ୍ତି। ଥୁଆମୂଳ, ରାମପୁର ସମେତ ନବରଙ୍ଗପୁର ଓ ରାୟଗଡ଼ାର ହଜାର ହଜାର ଲୋକ ନିର୍ଭର କରନ୍ତି। ଦୀର୍ଘ ବର୍ଷ ଧରି ରାସ୍ତାଟି ଶୋଚନୀୟ ହୋଇ ପଡ଼ିଥିଲା। ଖବର ପ୍ରସାରଣ ହେବା ପରେ ପ୍ରଶାସନର ନିଦ ଭାଙ୍ଗିଥିଲା। ଲାଞ୍ଜିଗଡ଼ ବିଧାୟକଙ୍କ ହସ୍ତକ୍ଷେପ ପରେ 8 କୋଟି ଟଙ୍କା ମଞ୍ଜୁର ହେଲା। କିନ୍ତୁ ଏବେ ବିକାଶର ଏହି ଚିତ୍ର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରାସ୍ତା କରିବା ବେଳେ ସମସ୍ତ ନିୟମକୁ ଠିକାଦାର ଫୁ କରି ଉଡ଼ାଇ ଦେଇଛନ୍ତି। ପୁରୁଣା ରାସ୍ତାକୁ ନ ଖୋଳି, ଠିକ୍ ଭାବେ ରୋଲିଂ ନ କରି, ଏଷ୍ଟିମେଟ୍ ଅନୁଯାୟୀ WMM ନ ଦେଇ ସିଧାସଳଖ ପିଚୁ ପକାଯାଉଛି। ପିଚୁର ମାନ ଅତ୍ୟନ୍ତ ଖରାପ। ଫଳରେ କାମ ସରିବା ପୂର୍ବରୁ ହିଁ ପିଚୁ ଛାଡ଼ିବା ଆରମ୍ଭ କଲାଣି। 8 କୋଟିରେ ସ୍ଥାୟୀ ରାସ୍ତା ନୁହେଁ, ବରଂ ଅସ୍ଥାୟୀ ରାସ୍ତା କରାଯାଉଥିବାର ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ପଡ଼ୋଶୀ ପ୍ରଥମେ ନୀତିକୁ ଆହୁରି ସୁଦୃଢ଼ କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ବାଲେନ ଶାହାଙ୍କୁ ଭାରତ ଗସ୍ତ ପାଇଁ ଆମନ୍ତ୍ରଣ କରିଛନ୍ତି। ମରିସସଠାରେ ଆୟୋଜିତ ଭାରତ ମହାସାଗର ସମ୍ମିଳନୀ ଅବସରରେ ନେପାଳ ବୈଦେଶିକ ମନ୍ତ୍ରୀ ଶିଶିର ଖାନଲ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଶାହା ଦାୟିତ୍ୱ ଗ୍ରହଣ କରିବା ପରେ ପରେ ହିଁ ଭାରତ ପକ୍ଷରୁ ଏହି ବନ୍ଧୁତ୍ୱପୂର୍ଣ୍ଣ ଆମନ୍ତ୍ରଣ ପଠାଯାଇଥିଲା, ଯାହାକୁ ସେ ସହର୍ଷ ଗ୍ରହଣ କରିଛନ୍ତି। ଏବେ ସମ୍ଭାବ୍ୟ ଗସ୍ତ କେବଳ ଏକ ଔପଚାରିକ ସାକ୍ଷାତକାରରେ ସୀମିତ ନ ରହି ଏକ ଠୋସ୍ ଫଳାଫଳ ପ୍ରଦାନକାରୀ ମାଇଲଖୁଣ୍ଟ ହେବ ବୋଲି ଉଭୟ ଦେଶ ଆଶା ପ୍ରକଟ କରିଛନ୍ତି। ନେପାଳ ବୈଦେଶିକ ମନ୍ତ୍ରୀ ଖାନଲ ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଅନୁଯାୟୀ ଦୁଇ ଦେଶ ଏବେ ଏକ ସ୍ୱତନ୍ତ୍ର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ଦିଗରେ ଧ୍ୟାନ ଦେଉଛନ୍ତି। ପରବର୍ତ୍ତୀ ଖବର, ଅଡୁଆ ହେଲା ଆଣବିକ ସର୍ତ୍ତ। ଆମେରିକା ଇରାନର ଆଲୋଚନା ବିଫଳ। ଆମେରିକା ସର୍ତ୍ତ ମାନିଲାନି ଇରାନ। ଇସଲାମାବାଦରେ 21 ଘଣ୍ଟାର ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ଖାଲି ହାତରେ ଫେରିଲା ଆମେରିକା। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, କୌଣସି ଚୁକ୍ତିରେ ପହଞ୍ଚି ନାହୁଁ। ଏହା ଆମେରିକା ପାଇଁ ଖରାପ ଖବର।
ଅପେକ୍ଷା ଇରାନ ପାଇଁ ବହୁତ ଖରାପ ଖବର। ଆମେ ବିନା ଚୁକ୍ତିରେ ଆମେରିକା ଫେରିଯାଉଛୁ। ଆମେରିକାର ବଡ଼ ସର୍ତ୍ତ ଥିଲା, ଇରାନ ଆଣବିକ ଅସ୍ତ୍ର ପାଇବାକୁ ସବୁ ଉଦ୍ୟମ ପ୍ରତ୍ୟାହାର କରୁ। କିନ୍ତୁ ଇରାନ ଏହାକୁ ଗ୍ରହଣ କରିନାହିଁ। ଜେଡି ଭାନ୍ସ କହିଛନ୍ତି, ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଇରାନଠାରୁ ପ୍ରତିଶ୍ରୁତି ଚାହୁଁଛି ଆମେରିକା। ଆକ୍ରମଣରେ ଇରାନର ନ୍ୟୁକ୍ଲିୟର କେନ୍ଦ୍ରଗୁଡ଼ିକ ଧ୍ୱଂସ ହୋଇଛି। ଆଗକୁ ଇରାନ ଆଣବିକ କାର୍ଯ୍ୟକ୍ରମ ନ କରୁ, ଏଥିଲାଗି ଏକ ଦୀର୍ଘକାଳୀନ ପ୍ରତିଶ୍ରୁତି ଦେଉ। କିନ୍ତୁ ଆମେରିକା ଏହି ସର୍ତ୍ତ ମାନିଲା ନାହିଁ ଇରାନ। ପରବର୍ତ୍ତୀ ଖବର, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଏହି କଥାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ଭାରତବାସୀ। ଆମେରିକା ଏବଂ ଇସ୍ରାଏଲ ସହ ଜାରି ରହିଥିବା ସାମରିକ ତିକ୍ତତା ମଧ୍ୟରେ ଇରାନ ଯେତେବେଳେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ସେତେବେଳେ ଭାରତର କୋଣ ଅନୁକୋଣରୁ ସାହାଯ୍ୟର ହାତ ବଢ଼ାଇଥିଲେ ସାଧାରଣ ଜନତା। ଭାରତୀୟଙ୍କ ଏହି ଅକୁଣ୍ଠ ସମର୍ଥନ ଏବଂ ଅତୁଟ ଭଲ ପାଇବା ଦେଖି ଏବେ ଭାରତରେ ଥିବା ଇରାନ ଦୂତାବାସ ଏକ ଭାବପ୍ରବଣ ସନ୍ଦେଶ ଜାରି କରିଛି। ଇରାନ ଦୂତାବାସ ପକ୍ଷରୁ କୁହାଯାଇଛି ଯେ, ଆର୍ଥିକ ସହାୟତା ପାଇଁ ଜାରି କରାଯାଇଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଏବଂ କ୍ୟୁଆର କୋଡକୁ ବନ୍ଦ କରିଦିଆଯାଇଛି। ଇରାନ ଏକ ସ୍ପଷ୍ଟ ସନ୍ଦେଶ ଦେଇ କହିଛି ଯେ, ଭାରତର ଜନତା ଆଶାଠାରୁ ଅଧିକ ସହଯୋଗ କରିଛନ୍ତି, ତେଣୁ ଏବେ ଆଉ ଅଧିକ ଅର୍ଥ ପଠାଇବାର ଆବଶ୍ୟକତା ନାହିଁ। ସୋସିଆଲ ମିଡିଆରେ ଇରାନ କହିଛି, ଭାରତର ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରଶଂସନୀୟ ସହଯୋଗ ଏବଂ ଅତୁଟ ସମର୍ଥନ ପାଇଁ ଆମେ ହୃଦୟରୁ କୃତଜ୍ଞ। ଆମେ ସୂଚନା ଦେଉଛୁ ଯେ, ସହାୟତା ପାଇଁ ଖୋଲାଯାଇଥିବା ଆକାଉଣ୍ଟଗୁଡ଼ିକୁ ଏବେ ବନ୍ଦ କରିଦିଆଯାଇଛି। ଦୟାକରି ଆଉ ଅର୍ଥ ପଠାନ୍ତୁ ନାହିଁ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।